ବେପାର କରୁଛୁ। ଏବେ ଆରମ୍ଭ ହେଇଛି ବାଲିଯାତ୍ରା, 15 ତାରିଖ ଦିନ ଆରମ୍ଭ ହେବ। ଆଉ ଏ ତ ଜାଣିଛନ୍ତି ଐତିହାସିକ ବାଲିଯାତ୍ରା, ଏଇଟା କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆଉ ଏଠି ଲୋକ ସମାଗମ ତ ପ୍ରାୟ ଆଉ ଗଲା ବର୍ଷ ପ୍ରାୟ 40 ଲକ୍ଷ ଭଳିଆ ଲୋକ ହେଇଥିଲେ। ଏଇ ବର୍ଷ ଆହୁରି ଆଶା କରୁଛୁ କି ଆହୁରି ଲୋକ ବଢ଼ିପାରନ୍ତି।
ତ ଏଥର କେମିତି କଣ ଆପଣ ପ୍ରସ୍ତୁତ କରୁଛନ୍ତି ଲୋକଙ୍କ ଭିଡ଼କୁ କମେଇବା ପାଇଁ?
ଆଜ୍ଞା, ଭିଡ଼ ତ କରୁଛୁ, କିନ୍ତୁ ଆମର ଏଇ ଛୋଟ ମୋଟ ଦୋକାନଟିଏ ଦେଇଛୁ, କିନ୍ତୁ ପ୍ରଶାସନ ତରଫରୁ କିଛି ମାନେ ଭାଙ୍ଗି ଭୁଙ୍ଗି ଦେଉଛନ୍ତି କିଛି। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ଛୋଟ ଛୋଟ ଯେଉଁମାନେ ନିଜର ଜୀବନ ଜୀବିକା ଅତିବାହିତ କରୁଛନ୍ତି, ତାଙ୍କ ପାଇଁ କିଛି କୋହଳ ମନୋଭାବ କିଛି।
ତ ପ୍ରଶାସନ କାହିଁକି ଆପଣଙ୍କୁ ଅଣଦେଖା କରୁଛି, କାହିଁକି ଭାଙ୍ଗୁଛି, କଣ ପାଇଁ?
ଅଣଦେଖା କାରଣ ଆପଣ ତ ଜାଣିଛନ୍ତି ସରକାର ଚେଞ୍ଜ ହେଇଛି। ଗଲା ବର୍ଷ ସେ ସରକାର ଆଉ ଇଏ ସରକାର ଭିତରେ ତଫାତ ଟିକେ ଅଲଗା ରହୁଛି ଯେ।
ତ ସରକାର ଚେଞ୍ଜ ହେଲା ବୋଲିକି ଆମେ ଲୋକଙ୍କ ଜୀବନ ଜୀବିକା ମାରିଦେବା କି? ଏଇଟା ସରକାରର ଧର୍ମ କି?
ନାଇଁ ସାର୍, ସରକାର କରନ୍ତୁ, ତାଙ୍କ ଯୋଉ ସରକାର ଯୋଉଟା ବି କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ତାକୁ କିଛି ତା ପାଇଁ କିଛି ଅପସନ୍ ରଖନ୍ତୁ, କିଛି ଜୀବନ ଜୀବିକା ବି ଚାଲୁ ତାଙ୍କ ଗୋଟେ ଆମର ବାଲିଯାତ୍ରାର ଇଏ ମହୋତ୍ସବଟା ବି ଖୁସିରେ ଭଲରେ ହଉ।
ତ ଏଥର କେମିତି ବେପାର ହବ ବୋଲି ଆଶା ଅଛି?
ବେପାର ତ ହବ, କିନ୍ତୁ କୋଉ ଜାଗାରେ ଥଇଥାନ ଦେଇକି କୋଉ ଜାଗା ସରକାର ତରଫରୁ କିଛି କୋଉଠି ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ଭଲ ଜାଗାରେ ଥଇଥାନ କରି ରଖନ୍ତୁ ବୋଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।